ମିଳୁନି ଜରୁରୀ କାଳୀନ ସ୍ବାସ୍ଥ୍ୟ ସେବା, ଅଟୋ ଭଡ଼ା ଟଙ୍କା ନଥିବାରୁ ଚାଲିଗଲା ଜୀବନ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଜରୁରୀକାଳୀନ 108 ଆମ୍ବୁଲାନ୍ସ ସେବା ଆଶାରେ ବିଧବା ସାଜିଲେ ମହିଳା। ପ୍ରକାଶ ଯେ ଟିଟିଲାଗଡ଼ ପୌର ପରିଷଦ 6 ନମ୍ବର ୱାର୍ଡରେ ଦୀର୍ଘଦିନ ଧରି ରାମଚନ୍ଦ୍ର କର, ବୟସ 55 ବର୍ଷ, ଓ ତାଙ୍କର ସ୍ତ୍ରୀ ମୁଠେ କର ଉଭୟ ଏକ ଭଡ଼ାକରେ ରହିଥିଲେ। ରାମଚନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଓ ସେ ଜଣେ ମାନସିକ ରୋଗୀ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ମୁଠେ କର କିଛି ଘରେ କାମ କରି ପେଟ ପୋଷି ଆସୁଥିଲେ। ହେଲେ ଗତ 26 ତାରିଖରୁ ସେ ଝାଡ଼ାରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ରାମଚନ୍ଦ୍ରଙ୍କ ସ୍ତ୍ରୀ ଏକୁଟିଆ ତାଙ୍କ ସ୍ୱାମୀକୁ ସ୍ଥାନୀୟ ଡାକ୍ତରଖାନା ନେଇଯିବାକୁ ସରକାରୀ 108 ଆମ୍ବୁଲାନ୍ସରେ ଥରେ ନୁହେଁ, ଲଗାତାର ତିନି ତିନି ଥର ଫୋନ୍ କରି କାନ୍ଦି କାନ୍ଦି ସହାୟତା ମାଗିଥିଲେ। ହେଲେ ଓଲଟା ତାଙ୍କ ସ୍ତ୍ରୀଙ୍କୁ ଏକ ଅଟୋରେ ନେଇଯାଅ, ଗାଡ଼ି ଖାଲି ନାହିଁ, ଆଉ ସମୟ ଲାଗିବ, ପରେ ଫୋନ୍ କର, ଏହା କେଉଁ ପଞ୍ଚାୟତ ଆଉ ତମେ କିଏ ଆଦି କହି 3 ଦିନ ଧରି ଦିନ ଗଡ଼ାଇ ଚାଲିଥିଲେ। ଶେଷରେ ଶୁକ୍ରବାର ସକାଳ ପ୍ରାୟ 6 ଘଣ୍ଟିକାରେ ତାଙ୍କ ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ଘଟିଥିଲା। ନିଜର ରାସନ କାର୍ଡକୁ 300 ଟଙ୍କାରେ ବନ୍ଧା ପକାଇ ଔଷଧପତ୍ର ଦେଉଥିବା ବେଳେ ସେ ଅଟୋ ଭଡ଼ା କରି କିଭଳି ନେବେ, ଏ ଦୁଃଖ କିଏ ବୁଝିବ? ଏ ଘଟଣା କୌଣସି ଯୋଗାଯୋଗ ବିହୀନ ଗ୍ରାମ ବା ଉପାନ୍ତ ଅଞ୍ଚଳରେ ଥିବା ଛୋଟ ଗାଁ ନୁହେଁ, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ସହରର। ଏ ଟିଟିଲାଗଡ଼ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 6 ନିବାସୀ ରାମଚନ୍ଦ୍ର କର ନାମକ ଜଣେ ଶଯ୍ୟାଶାୟୀ ବ୍ୟକ୍ତିଙ୍କର। ଗତ 25 ତାରିଖ ଦିନ ସେ ଝାଡ଼ାରେ ଆକ୍ରାନ୍ତ ହୋଇପଡ଼ିଥିଲେ। ତାଙ୍କ ସହ ଥିବା ତାଙ୍କର ସ୍ତ୍ରୀ ମୁଠେ କର ତାଙ୍କର ଯତ୍ନ ନେଉଥିବା ବେଳେ କେହି ତାଙ୍କର ସାହା ଭରସା ନାହାନ୍ତି। ଆଉ ନିଜ ରାସନ କାର୍ଡକୁ 300 ଟଙ୍କାରେ ବନ୍ଧା ପକାଇ ଦୋକାନରୁ ଔଷଧପତ୍ର ଦେଉଥିବା ବେଳେ ଅଟୋ ପାଇଁ ହାତରେ ଟଙ୍କା ନଥିଲା ବୋଲି ଆଜି ସେ ମରିଗଲେ ବୋଲି ତାଙ୍କର ସ୍ତ୍ରୀ ଆମ ନିକଟରେ କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି। ସରକାରୀ 108 ସେବା ଯୋଗାଇ ଦେବା ବ୍ୟବସ୍ଥା ରହିଛି, ହେଲେ ଗାଡ଼ି ଉପଲବ୍ଧ ନଥିବା ଓ 2-3 ଦିନ ଧରି ଉକ୍ତ 108 ନମ୍ବରକୁ ଫୋନ୍ ବାରମ୍ବାର କରିବା ସତ୍ତ୍ୱେ ବି ସମୟ ଗଡ଼େଇ ଚାଲିଥିଲେ ସିନା, ହେଲେ ଆସିଲାନି ଆମ୍ବୁଲାନ୍ସ। ବର୍ତ୍ତମାନ 108 ସେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ନେଇ ଏହି ଡାଇରିଆରେ ପୀଡ଼ିତ ଗୁରୁତର ରାମଚନ୍ଦ୍ରକୁ ତୁରନ୍ତ ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ବ୍ୟବସ୍ଥା ମିଳିନପାରିବା ଓ ସେ ଦିଗରେ ବିଭାଗୀୟ ମୁଖ୍ୟ ଦୃଷ୍ଟି ଦେବା ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦୃଢ଼ ଦାବି ହୋଇଛି। Bureau report, ଏକେଟ୍ ନ୍ୟୁଜ୍।
ମୁଁ ଶ୍ରୀ ନଳିନୀକାନ୍ତ ରଥ, ସୋସିଆଲ ୱାର୍କରର କର୍ମୀ ଜଣେ। ଆମେ ଆଜି ଶୁଣିବାକୁ ପାଇଲୁ, ଏଇ 3 ଦିନ ତଳେ ନୂଆଖାଇର ବାସି ନୂଆଖାଇ ଦିନରୁ ଜଣେ ଟିଟିଲାଗଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 6ର ଜଣେ ଅସହାୟ ସ୍ତ୍ରୀ ଲୋକ ଜଣେ ଆମ୍ବୁଲାନ୍ସକୁ 3 ଦିନ କାଳ ଫୋନ୍ କରିଥିଲା, ତାର ସ୍ୱାମୀର ରୋଗକୁ ନେବା ପାଇଁ ହସ୍ପିଟାଲ, ଟିଟିଲାଗଡ଼ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲା। ତେଣୁ କିଏ ବି ଶୁଣିନଥିଲେ ଆମ୍ବୁଲାନ୍ସ। ଉଲ୍ଟିଆ କହିଥିଲେ ଯେ ଟେମ୍ପୁରେ ବା ରିକ୍ସାରେ ତାକୁ ନେଇ ଆସନ୍ତୁ ବୋଲି କହିଥିଲେ। ସେ ଅସହାୟ ବ୍ୟକ୍ତି ଜଣେ ଏଠାରେ ସେଠାରେ କାମ କରି ରୋଜଗାର କରି ତାର ନିଜର ସ୍ୱାମୀ ପାଇଁ କିଛି ଔଷଧ ରଖିବା ପାଇଁ ପଇସା ରଖିଥିଲା। ଔଷଧ ସରିଗଲା ପରେ କିଛି ଇଞ୍ଜେକ୍ସନ୍ ଦେବା ପାଇଁ ନିଜ ରାସନ କାର୍ଡ଼କୁ ବନ୍ଧା ରଖି ସେ ପଇସାରେ ଇଞ୍ଜେକ୍ସନ୍ ଦେବା ପରେ କିଛି ଘଣ୍ଟା ପରେ ତାର ମୃତ୍ୟୁବରଣ କରିଥିଲା ତାର ଘରେ, ନିଜ ଘରେ। କିନ୍ତୁ ଏଇଟା ବହୁତ ଦୁଃଖର କଥା, ଯଦି ଆମ ଟିଟିଲାଗଡ଼ ମ୍ୟୁନିସିପାଲିଟି ପରି ଜାଗାରେ ଯଦି ଆମ୍ବୁଲାନ୍ସ ମିଳିବନି, ଆମର ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଡ଼େ ବଡ଼ ଜିନିଷଟି ଆମ ପାଇଁ ଦେଇଛନ୍ତି, ତାକୁ କାହିଁକି ବା ଆମେ ମିସୟୁଟିଲାଇଜ୍ କରିବା? ତାକୁ ଠିକ୍ ଲୋକ ଠିକ୍ ଜାଗାରେ ଆମେ ଯଦି ତାକୁ ଲଗେଇବା, ତାହେଲେ ଆସନ୍ତା ପିଢ଼ିରେ ସମସ୍ତେ ଉନ୍ନତି ପଥରେ ଯିବେ, ସେବା ପାଇପାରିବେ। ଏଇଟା କହି ମୋର ବକ୍ତୃତା ମୁଁ ଶେଷ କରୁଛି। ମା ଘଣ୍ଟାସିଂଙ୍କ କୃପାରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ହସି ଉଠନ୍ତୁ, ଖେଳି ଉଠନ୍ତୁ, ଏମିତି ସଦା ସର୍ବଦା ସେବା କାମରେ ନିଜକୁ ନିଯୁକ୍ତି ଥାଉ।
ମୋର୍ ନା ଗାଡ଼ି 3 ଦିନ ହେଲା ମଗେଇଥିଲି। ମୋର୍ ମୁନୁଷ୍ କେ ଅଟୋ ବାଲା ତି ପଇସା ନେଇଥି କି ପତି ନେଇଥାଇ। ମୋର୍ ମୁନୁଷ୍ କେ ମୁଇଁ ନେଇ ନି ପାରଲି ଆଜ୍ଞା ଅଟୋ ତି। ମୋର୍ କେନ୍ ଲୋକ୍ ନେଇ, ମୋର୍ ସାରା ଲୋକ୍ ନେଇ, ମୁଇଁ ଏକଲା ଜଣେ ସାହସ କରି ନେଇ ପାରଲି। ମୋର୍ ମୁନୁଷ୍ ଗୁରୁବାର ଦିନ 6 ବଜେ ମରିଗଲା ଆଜ୍ଞା।
ଆପଣ ଆମ୍ବୁଲାନ୍ସକେ ଫୋନ୍ କଲେ, ଆମ୍ବୁଲାନ୍ସ କାଣା କହିଲେ?
ଅମଲେ ଗାଡ଼ି ବଏଲା କି ନି, ମୁଁ ନାଇଁ, ଖାଲି ନେଇ ନ, ତମେ ଟେମ୍ପୁ ତି ଆନ ବୋଲିକରି କହେଲା କେ ଆଜ୍ଞା, ମୋର୍ ହାତେ ପଇସା ପତର୍ ନାଇଁ ଯେ।
ମୁଇଁ ନେଇ ମୋର୍ ପତିକେ
ଆପଣ କେତେ ଦିନ ଧରିକିରି ଆମ୍ବୁଲାନ୍ସକେ କଲ୍ କରୁଥିଲେ 108?
3 ଦିନ କରି ଦେଖିଲି। 3 ଦିନର ପରେ ନେଇ ହେଟା ହେଲା କା ଆଜ୍ଞା, ମୁଇଁ ନେଇ ପାରିଲି। ମୋର୍ ମୁନୁଷ ଡାକ୍ତରଖାନାକେ ନେଇଥିଲେ ବଚିଥିତା କି କାଇଁ ଯେ।
ଆପଣ ଅଟୋରେ କାହିଁକିରି ନାଇଁ ନେଲେ?
ଅଟୋତି ଆଜ୍ଞା ମୋର୍ ପଇସା ପାନି ନେଇ ଯେ ମୁଇଁ ନେଇ ପାରିଲି। ମୋର୍ ସା ବାରସା କେନି ଲୋକ୍ ନେଇ, ମୋର୍ ସା ନେଇ ଖେଟଲା କା ମୁଇଁ ନେଇ ପାରିଲି ଆଜ୍ଞା। ଗୁରୁବାର ଦିନ 6 ବଜେ ମୋର୍ ପତି ମରିଗଲେ।